My heart.
ବାବା ବୋଲେ ଡିଫରେଣ୍ଟ ଚଏସ୍ ବୋଲେ ଦେଖେ, ତୋର ଇଚ୍ଛାରେ କରୁ, ଆର୍ଟ କରୁ, ମାତ୍ର ବୋଲେ ହାର୍ଟଲି କରୁ।
ଓହୋ, ମାନେ ଯୋଉ ଡ୍ରଇଂ କଲେ ମଧ୍ୟ ହାର୍ଟଲି କରୁ।
Heartly।
Actually ସବଜେକ୍ଟଟା କ'ଣ ଥିଲା ଡ୍ରଇଂ?
I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams.
ଆମର ଆର୍ଟିଷ୍ଟ କହିଲେ ମୋର ବାବା ଆକ୍ଚୁଆଲି ଆର୍ଟିଷ୍ଟ ଥିଲେ, ରୁଦ୍ର ଆର୍ଟସ କହିକି।
My heart rages around like an ocean in my head.
ଅଧିକାଂଶ ପିଲା ଯାହା କ'ଣ କରିବା ହେଲେ ସେତେବେଳେ ସ୍କୁଲରେ ସମସ୍ତେ ଜେରକ୍ସ କାଢ଼ି ଦେବାର, ମୁଁ ମାତ୍ର ଜେରକ୍ସ କାଢ଼ିବାର ନାହିଁ ଟୋଟାଲି। ହେଲେ ମୁଁ ଖାତାରୁ ବହି।
You walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams. Find you in my walking in the distance.
So hey, what's up guys, this is Lipun, welcome back to my channel. I hope you are fine. So first of all, happy Christmas Day to all my subscriber, viewers and ମୋର ଯେତିକି ଫ୍ୟାମିଲି ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଡେ। ଆଣ୍ଡ ଆଜି ତ ଫୁଲ୍ ମଜା କରିଥିବେ ଯେମିତି ହେଲେ ଆପଣ। ଆଣ୍ଡ ଗୁରୁବାର ପୂଜାଟା କେମିତି ଅଛି, କେରକେରା କରିଥିବା, ପିଠା ପିଠା ଖାଇରି ରାଇଡ଼ ଉପରେ ଗୁରୁବାର ପୂଜାଟା ହେଇଥିବା ଯେମିତି ହେଲେ ନାହିଁ। ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଫେମସ୍ ନା କହିବାକୁ ଗଲେ ଗୁରୁବାର ପୂଜାଟା, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଛୁଟି କରିଥିଲା ଗୁରୁବାର ପାଇଁ। ଓକେ, ସୋ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇ ବର୍ଷ ପାଇଁ ଛୁଟି ହେଇଛି ଗୁରୁବାର ପୂଜା ପାଇଁ। ସୋ ଆକ୍ଚୁଆଲି ଗାଇସ୍, ଖାଲି ଗୁରୁବାର ପୂଜା ନାହିଁ, ଗଞ୍ଜାମ ଜିଲ୍ଲାରେ କଲଚର୍ ବହୁତ ସେଲିବ୍ରେଟ୍ କରନ୍ତି। ମାନେ you know guys, ବହୁତ ଲୋକମାନେ ଅଛନ୍ତି, ବହୁତ କଲଚର୍ ହୁଏ ଗଞ୍ଜାମ ଜିଲ୍ଲାରେ ସେଲିବ୍ରେଟ୍ ହୁଏ। So I am also very happy guys, because ମୁଁ ଗଞ୍ଜାମ ଜିଲ୍ଲାରେ ରହୁଛି ହେଲେ I am proud of my Ganjam district also and I am proud of my Chhatrapur also, headquarter of Ganjam. So actually guys, Ganjam ଜିଲ୍ଲାରେ ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ନ୍ୟୁ ଇୟର୍ ପାଇଁ ଆସୁଛନ୍ତି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଟାମ୍ପରା ଲେକ୍ ଯାଆନ୍ତୁ, ବୁଲିକି ଆସନ୍ତୁ। And you know guys, Tampara Lake ଏବେ ଏବେ ଜଷ୍ଟ ମାନେ ଇନାଗୁରେସନ୍ ହେଇଛି, ତ ଯାଆନ୍ତୁ ବୁଲିକି ଆସନ୍ତୁ। ଫେମସ୍ ମଧ୍ୟ ଅଛି ଟାମ୍ପରା ଲେକ୍ ଆମର ଏଠି। ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ କେଉଁ ଟାଇପ୍ର ଅଛି। And you know guys, New Year ପାଇଁ ମୁଁ ଯାଉଛି ହରିପୁର ବିଚ୍ ଭ୍ଲଗ୍ କରିବା ପାଇଁ। ଆଣ୍ଡ ଯେଉଁମାନେ ବି ଚାହୁଁଛନ୍ତି ଭ୍ଲଗ୍ କରିବା ପାଇଁ ମୋ ସହିତ ଯିବାକୁ, ଜଷ୍ଟ କମେଣ୍ଟ କରନ୍ତୁ ଆଣ୍ଡ ଯିବା, ପୁରା କେରକେରା ଏନ୍ଜୟ କରିବା ହେଲା। ତ ଆଜିର ଭିଡ଼ିଓଟା ଟିକେ ସିରିୟସ୍ ଟପିକ୍ ଉପରେ ଅଛି। ଆଜିର ଗେଷ୍ଟ ମଧ୍ୟ ଆସୁଛନ୍ତି, ତ ଚାଲନ୍ତୁ ଆମେ ଗେଷ୍ଟକୁ ଇନଭାଇଟ୍ କରିବା। Let's begin, let's go. ଆରେ ଆରେ!
ମୁଁ କୋଉଠି ପଳାଇଲି?
ଆରେ ଭାଇ, ଗେଷ୍ଟ ତ ପୁରା ଅଚାନକରେ ପଳେଇ ଆଇଛନ୍ତି ଏକାଥରେ, ମାନେ ଅଲଗା ଟାଇପ୍ର ୟୁନିକ୍ ଷ୍ଟାଇଲ୍ରେ ପୁରା ଗେଷ୍ଟ ଆସିଛନ୍ତି ଆଜି। ତ ଆକୁ ଆପଣ ଦେଖିଥିବେ ଅଲରେଡ଼ି, କେଉଁଠି ଦେଖିଥିବେ? ମୋର ଓଲ୍ଡ ଭିଡ଼ିଓସ୍ରେ, ହଁ ନା ରେ?
ୟେସ୍।
ଆକ୍ଚୁଆଲି ମୋର 1K subscriber ଯେତେବେଳେ ହେଲା, ସେ ମୋତେ ବହୁତ ହେଲ୍ପ କରିଥିଲା। ତ thank you ହର୍ଷିତ, ବହୁତ ହେଲ୍ପ କରିବାରୁ। ତ ଯୋଗୁଁ ହିଁ
ମେନସନ୍ not ଭାଇ, ଏଇଟା ଆମର ତ ଫର୍ଜ ବନୁଛି।
ବାସ୍ ବାସ୍, ଯେତେବେଳେ ଆର୍ଟିଷ୍ଟ ଟୁ ଡାଇରେକ୍ଟଲି ଗେମର ହେଇଯାଇଛନ୍ତି ପିଲା ପୁରା, ପିସି ଗେମର ଆହୁରି କ'ଣ।
ହଁ, ଚଳିବ ସେମିତି ସାନ ମାନ ଆଉ।
ଚଳିବ ନାଇଁ, ଏଇଟା ଗୋଟେ କଥା। ଆଉ ଆଗକୁ ବଢ଼ିଆ କଥା ବଢ଼ିଆ ଯେ ଆଗକୁ। ସୋ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହିଁବି ହର୍ଷିତରୁ, ଆଣ୍ଡ ତାପରେ ଆମେ ହର୍ଷିତରୁ ପଚାରିବା ମାନେ କେଉଁ ଟାଇପ୍ର ତାର ଆକ୍ଚୁଆଲି ତାର ଗୋଟେ ଆର୍ଟିଷ୍ଟର ଗୋଟେ ମାନେ ପାୱାରଫୁଲ୍ ମାନେ ମାଇଣ୍ଡ ଥିଲା, ତ କେଉଁ ଟାଇପ୍ର ସେଇଟା ଚାଲିଥିଲା, ମାନେ ଛୋଟରୁ ବଡ଼ ଯାଏଁ ସେ କେଉଁ ଟାଇପ୍ର ଆର୍ଟ ଉପରେ ତାର ମାଇଣ୍ଡ ଯେଉଁ ଥିଲା, ସେଟା କେମିତି ସେ ୟୁଜେସ୍ କରୁଥିଲା। And you know guys, is my friend. କହିବାକୁ ଗଲେ ଇଏ ହେଉଛି ମୋର ସ୍କୁଲ ଫ୍ରେଣ୍ଡ। ଆଣ୍ଡ ଆମେ ତ ବହୁତ ହି ଟକିଂ ଭିଡ଼ିଓ କରିଥିଲେ ଦେବାଶିଷ ପାଣିଗ୍ରାହୀ ଆଣ୍ଡ ହ୍ୟାଶଟ୍ୟାଗ୍ ହିଟ୍ସ। ତ ଆମ ପାଖରେ ଗୋଟେ ବଡ଼ ଗେଷ୍ଟ ଥାଉ ଥାଉ, ଯିଏକି ମାନେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି, ହେଲେ ମଧ୍ୟ ଆ ସହିତ ଆମେ ଟକିଂ ଭିଡ଼ିଓ କରିପାରିଲେନି। ତ ଆଜି ଫାଇନାଲି କରିବା, ଠିକ୍ ଅଛି। ତ ଚାଲନ୍ତୁ ତାରୁ ଇଣ୍ଟ୍ରୋଡକ୍ସନ୍ ଶୁଣିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍।
ତ hello guys, my name is Harshit. ବେଶୀ କିଛି ଶୁଣିଦେଲେ କିନ୍ତୁ ଏତେ କିଛି ନାହିଁ। ବୋଲେ ଆମେ ହେଲୁ ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ଆଉ ଷ୍ଟାର୍ଟ ହେଇଥିଲା ମନେକର ନର୍ସରୀଠୁ ଆମେ ମିଶିଥିଲୁ ସାୟଦ।
ରାଇଟ୍, ସାୟଦ ନାଇଁ, ନର୍ସରୀରୁ ମିଶିଥିଲୁ।
ନର୍ସରୀରୁ ମିଶିଲୁ। ହେଲେ ଆମର ଆର୍ଟିଷ୍ଟ ହେଲେ କହିଲେ ମୋର ବାବା ଆକ୍ଚୁଆଲି ଆର୍ଟିଷ୍ଟ ଥିଲେ, ରୁଦ୍ର ଆର୍ଟସ କହିକିରି ହେଲା। ତାଙ୍କେ ଆରାଉଣ୍ଡ ଛତ୍ରପୁର, ବ୍ରହ୍ମପୁର ଏରିଆରେ ଫେମସ୍ ଥିଲେ, ତାଙ୍କର ନାଁଟା ଶୁଣିଲେ ମଧ୍ୟ ଜାଣିପାରିବେ। ତାପରେ ସେମିତି ବୋଲେ କହିଲେ ମୁଁ ତାଙ୍କଠୁ ମଧ୍ୟ ଶିଖିନି ଆକ୍ଚୁଆଲି। ବୋଲେ କ'ଣ ଗୋଟେ କଳାଟା ଯେମିତି ଆମର ଗୋଟେ ପରମ୍ପରାଗତ, ଯେମିତି ପରିବାର ଟୁ ପରିବାର ଯେମିତି ଟ୍ରାନ୍ସଫର୍ ହେଉଛି ଉତ୍ତରାଧିକାରୀ ଭାବେ, ସେ
ସେଇ ଟାଇପ୍ର। ଆଉ ନାଇଁ, ତୋର ଯେଉଁ ଫାଷ୍ଟ ଯେଉଁ ଆର୍ଟ କରିଥିଲୁ, ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କରିଥିଲୁ ନା ଯେଉଁ ଆମର ପ୍ରାଇଜଟା?
ଆକ୍ଚୁଆଲି ମୋର ଫାଷ୍ଟ ଆର୍ଟଟା ଥିଲା ଛତ୍ରପୁର ଲେଭେଲରେ ହେଇଥିଲା, ବୋଲେ ଆମର ସିଟି ଲେଭେଲ, ସ୍କୁଲ ଲେଭେଲରେ ଆମର ଷ୍ଟାର୍ଟ ହେଇଥିଲା ସ୍କୁଲରେ।
ବାସ୍, ହଁ।
ଆଉ ସେଇଟା ମଧ୍ୟ ଇଣ୍ଟରେଷ୍ଟିଂ ଷ୍ଟୋରିଟା ପୁରାପୁରି। କି ନହେଲେ ନା ମୋତେ ଜଣାଥିଲା ଆମର ଗୋଟେ କମ୍ପିଟିସନ୍ର ନାଁ ଦିଆହେଇଛି। କ'ଣ ହେଲେ ସ୍କୁଲରେ ମୁଁ ଭଲ କମ୍ପିଟିସନ୍ ଜାଗାରେ ଭଲ ଡ୍ରଇଂ କରିବାର ବୋଲି ସମସ୍ତେ ଜଣା ଭଲସେ। ମାତ୍ର ଏ କମ୍ପିଟିସନ୍ରେ ପକେଇଛନ୍ତି ନା ମୋତେ ଜଣା ନା ବାବାଙ୍କୁ ଜଣା, କାହାକୁ ଜଣା ନାହିଁ ଫ୍ୟାମିଲିରେ। ବୋଲେ ଆମର କ୍ଲାସ୍ ଟିଚର୍ ଯିଏ ଥିଲେ, ତା ନାଁ ତ ନେବିନି, ତାଙ୍କେ ପକେଇ ଦେଇଥିଲେ ଆକ୍ଚୁଆଲି ଆମର ନାଁ ମେନସନ୍ କରିଦେଇଥିଲେ।
ନାଁ ମେନସନ୍ କରିଦେଇଥିଲେ।
ତାପରେ ଆମର ହାଫ୍ ଇୟରଲି ପରୀକ୍ଷା ଚାଲିଥିଲା, ମନେ ଅଛି?
ଅର୍ଦ୍ଧବାର୍ଷିକ ପରୀକ୍ଷା, ଯୋଉଟାକି ହାଫ୍ ଇୟରଲି ପରୀକ୍ଷା କରାଯାଏ।
ହେଲା, ହେଲେ ଆମର ହାଫ୍ ଇୟରଲି ପରୀକ୍ଷା ଚାଲିଥିଲା, ତା ସହିତ ମଧ୍ୟ ଆମର ଏକ୍ଜାମ୍ ବେଳକୁ ଆଗା ସମାନ ଆସିଥିଲା ସେତେବେଳକୁ।
ହଁ, ବାସ୍, ଯୋଉଟା କହିଲୁ ଠିକ୍।
ହେଲେ ମୋତେ ତ ଜଣା ନାହିଁ। ହେଲେ ଯେଉଁ କମ୍ପିଟିସନ୍ର ତାର ଆଗ ଦିନ ଆଗ କୁହାହେଲା ମୋତେ ନା କ'ଣ ଏମିତି ହର୍ଷିତ କମ୍ପିଟିସନ୍ ଅଛି ଆଉ ତମେ ରେଡ଼ି ହେଇଯାଅ କମ୍ପିଟିସନ୍ ପାଇଁ। ବାପା ସେଇଦିନ ରାତିରେ ଆମେ ଶୋଇପାରିଲୁନୁ। ବାବାଙ୍କୁ କହିଲି କ'ଣ କରି କ'ଣ ନାହିଁ ସବୁ ପଚାରିଲି।
ଡ୍ରଇଂର ଆଇଡ଼ିଆଟା କିଏ ଦେଇଥିଲା? ବାବା ଦେଇଥିଲେ?
ନାଇଁ, ବାବା ମୋତେ ଦେଇନାହାନ୍ତି। ବାବା ବୋଲେ ଡିଫରେଣ୍ଟ ଚଏସ୍, ବୋଲେ ଦେଖେ ତୋର ଇଚ୍ଛାରେ କରୁ, ଆର୍ଟ କରୁ, ମାତ୍ର ପୁରା ବୋଲେ ହାର୍ଟଲି କରୁ।
ଓହୋ, ମାନେ ଯୋଉ ଡ୍ରଇଂ କଲେ ମଧ୍ୟ ହାର୍ଟଲି କରୁ।
Heartily।
Actually ସବଜେକ୍ଟଟା କ'ଣ ଥିଲା ଡ୍ରଇଂ?
ଆକ୍ଚୁଆଲି ହେଲେ ଶୁଣ, ହେଲେ କ'ଣ ହେଲା ମୋର, ହଉ ମୁଁ ପୁରା ପ୍ରିପେୟାର ହେଇକିରି ଗଲି। ତ ପୁରା ପ୍ରିପେୟାର ହେଇକିରି ଗଲା ପରେ ଦେଖିଲି ସେଠି ପୁରା ସବୁ ଇଣ୍ଟର ସ୍କୁଲ ସମସ୍ତେ ଆସିଥିଲେ, ସବୁ ପୁରା ପାଖାପାଖି ଗୋଟେ 20ଟା ବ୍ରହ୍ମପୁରରୁ ମଧ୍ୟ ଆସିଥିଲେ, ପାଖାପାଖି କେତେଟା ପାଖାପାଖି ସ୍କୁଲର।
ବହୁତ ପିଲା ଆସିଥିଲେ ବହୁତ।
ଅଲମୋଷ୍ଟ 20ଟା ଖଣ୍ଡେ ସ୍କୁଲରେ ଆସିଥିଲେ। ତ ସେଇଦିନ ମୁଁ ପୁରା ଟେନସନ୍ ହେଇଗଲି, କଣ ଫାର୍ଷ୍ଟ ଟାଇମ୍ ଏତେ ବଡ଼ କମ୍ପିଟିସନରେ ଯାଉଥିଲି। ହେଲେ ମୁଁ ଡରିଗଲି, ବାପା ଏତେ ପିଲା ଯାକ ଆଇଲେ, ମୁଁ କରିପାରିବି ନା ନାହିଁ। ହେଲେ ସେଦିନ ଯେଉଁ ହେଲା କମ୍ପିଟିସନଟା, ସେଦିନ ତାଙ୍କ କହିଲେ ସବୁବେଳେ ତ ଆମେ ତମକୁ ଦଉଛୁ, ତମେ କରିକି ପଳେଇ ଆସିବ। ଆଜି ଆମେ ଏମିତି ଚ୍ୟାଲେଞ୍ଜ ଦଉଛୁ ତମର ଏବାରେ ସେତେବେଳେ ତମକୁ ଜଣା ପଡ଼ିବ ଚ୍ୟାଲେଞ୍ଜଟା କ'ଣ, ସରପ୍ରାଇଜ ଚ୍ୟାଲେଞ୍ଜ।
ରାଇଟ୍ ରାଇଟ୍
ହେଲେ ତାଙ୍କ କହିଲେ ତମ ମନରୁ କର, କ'ଣ କରେ ତମ ମନରୁ କର।
ଆଚ୍ଛା, ମାନେ ଫାଷ୍ଟ ଯୋଉଟା ଥିଲା।
ଫାଷ୍ଟ, ହଁ, ତମ ମନରୁ କର ବୋଲେ ସେତେବେଳେ ତ ଯାହାର ଇଚ୍ଛା ସିଏ ସେଟା କରୁଥିଲା। ଆହୁରି କୋ ଇନସିଡେନ୍ସ କ'ଣ ହେଲା, ସେତେବେଳେ ମଧ୍ୟ ଇଏ କ୍ରିସମସ୍ ଆଗ ପଡ଼ିଥିଲା।
ଆଚ୍ଛା, 25th।
Yes, ହେଲା ପୁରା ସେତେବେଳେ ମଧ୍ୟ କ୍ରିସମସ୍ ଆଗ ପଡ଼ିଥିଲା। ହେଲେ ମୁଁ ଭାବିଲି ସମସ୍ତେ ତ ବୋଲେ ପିଲା ହେଲୁ ଜଣେ ତମର ଇଚ୍ଛା ହେଲେ କହିଲେ ସମସ୍ତେ ସେ ସିନିୟର ମାନେ କରିବେ।
ରାଇଟ୍ ରାଇଟ୍
ହେଲେ ମୁଁ କ'ଣ କଲି ସେତେବେଳେ ଆମର ଏଇଟା ଉପରେ ଏକା କ୍ରିସମାସ୍ ଉପରେ ଏକା କଲି। ହେଲେ ଆହୁରି ଗୋଟେ କୋ ଇନସିଡେନ୍ସ କ'ଣ ହେଲା କହିଲେ, ସଡନ୍ରେ ବାବାଙ୍କୁ ଡାକିଲେ ଇଏ ଜଜମେଣ୍ଟ ପାଇଁ।
ଆଚ୍ଛା, ହଁ ହଁ
ହେଲେ ବାବାଙ୍କୁ ହେଲେ ଜଣା ନାହିଁ କି ମୁଁ ଏ କମ୍ପିଟିସନରେ ଅଛି ବୋଲି।
ମାନେ ୟୁନିକ୍ ହେଇଗଲା ନାଇଁ?
ବେଶୀ ୟୁନିକ୍ ହେଇଗଲା। ହେଲେ ତାପରେ ସବୁ ରିଜଲ୍ଟ ବାହାରି ପଡ଼ିଲା। ରିଜଲ୍ଟ ବାହାର ବୋଲେ ମୁଁ ବୋଲେ ନାଁ ଲେଖା ହେଇନି ସେଟାରେ, ହେଲା ବୋଲେ ଚିତ୍ରରେ ନାଁ ଲେଖା ହେଇନି କି ଦେଖିନାହାନ୍ତି ମୋତେ ବାବା ସେତେବେଳେ।
ଟୋଟାଲି?
ଟୋଟାଲ ଦେଖିନାହାନ୍ତି ବାବା, ଜାଣିନାହାନ୍ତି। ହେଲେ ଆମର ସିଲେକ୍ସନ୍ ହେଇଗଲା, ଆମର ବୋଲେ କିଏ ହବ କ'ଣ ହେଇଗଲା ପରେ ଜଣା ପଡ଼ିଗଲା। ତାପରେ ମୁଁ ଦେଖିଲି ବାବାଙ୍କୁ, "ଏ ବାବା ତମେ ଏଇଠି କ'ଣ?" ବୋଲେ ତୁ ଏଇଠି କ'ଣ କରୁଛୁ ପଚାରିକି ନା ସେତେବେଳେ ଜଣା ପଡ଼ିଲା ନା ବାବା ଜଜ୍ ହେଇଛନ୍ତି।
ମୁଁ ହେଲେ ଦେଇଛି ହାରି।
ହେଲେ ସେତେବେଳେ ଯୋଉ କନଫିଡେନ୍ସଟା ଥିଲା କୋଉ ଟାଇପର ମାନେ?
ସେତେବେଳେ ବୋଲେ ଫାଷ୍ଟ ଟାଇମ୍ ବୋଲେ ଟିକେ ବୋଲେ କ୍ୟୁରିୟସ୍ ଟାଇପ୍ର ଟିକେ ଥିଲା।
ଫାର୍ଷ୍ଟ ଆଚ୍ଛା, ହଁ, ଡରାକନା ଲାଗୁଥିଲା?
ହଁ, ନାଇଁ, ଡରା ନା ନାଇଁ ସିନା, ବୋଲେ କ୍ୟୁରିୟସ୍, ବୋଲେ ନୂଆ ଜିନିଷ କ'ଣ ଗୋଟେ ଇଏ କରିବା ପାଇଁ।
ତାପରେ ଏମିତି ପ୍ରୋସିଡ୍ ହେଲା ପରେ ଅଭ୍ୟାସ ହେଇଗଲା ପୁରା, ତାପରେ ଡ୍ରଇଂରେ?
ନାଇଁ, ସେମିତି ନାଇଁ। କଣ ଦେଖ, ଫାଷ୍ଟରେ ମୁଁ ଡ୍ରଇଂ ନା କାହାଠୁ ଶିଖିଥିଲି ନା ଏବେ ହେଲେ ଶିଖୁଛି ନା ବୋଲେ ଟୋଟାଲ ନାହିଁ, ଶିଖିନି ଟୋଟାଲ। ମୁଁ ବୋଲେ ବାବାଙ୍କଠୁ ଦେଖି ଦେଖି ଏକା ମୁଁ ଯାହା ଶିଖିଛି ହେଲା। ବୋଲେ ବାବା ଡାକିଲେ ସିନା, ମୁଁ ଯାଇନି କେବେ। ବୋଲେ ମୋର ସ୍କୁଲର ପ୍ରୋଜେକ୍ଟ ୱାର୍କ କ'ଣ ହେଲା ବୋଲେ ଅଧିକାଂଶ ପିଲା ଯାହା କ'ଣ କରିବା ହେଲେ ସେତେବେଳେ ସ୍କୁଲରେ ସମସ୍ତେ ଜେରକ୍ସ କାର୍ଡ଼ ଦେବାର, ମୁଁ ମାତ୍ର ଜେରକ୍ସ କାର୍ଡ଼ ୟାର ନାହିଁ ଟୋଟାଲି। ହେଲେ ମୁଁ ଖାତାରୁ ବହିରୁ ଦେଖିକିରି ମୁଁ ସ୍କେଚ୍ କରିକିରି ସେ ଯାହା ସବମିଶନ।
ରିସେଣ୍ଟଲି ଆମେ ଦି ଜଣ ଯୋଉ ଗୋଟେ ଦିନ ଡ୍ରଇଂ ଦେବାକୁ ଯାଇଥିଲେ ଆମର ଯୋଉ RTO office ପାଖରେ ସେଇଟା।
ହଁ।
ଆମେ ଦି ଜଣ ଡ୍ରଇଂ ଦେବାକୁ ଯାଇଥିଲୁ, ସିନେରୀ ପଡ଼ୁଥିଲା, ଠିକ୍ ଅଛି, ସବଜେକ୍ଟ ହେଉଥିଲା ସିନେରୀ, ବଟ୍ ଇଏ ଯେଉଁ ପ୍ରକାର କରିଥିଲା ବହୁତ ହି ଡିମାଣ୍ଡେବଲ୍ ଥିଲା। ଆଣ୍ଡ ମୁଁ କେଉଁ ଟାଇପ୍ର କରିଥିଲି ଶୁଣନ୍ତୁ। ଆକ୍ଚୁଆଲି ମୁଁ ଯେଉଁ କରିଥିଲି, ଦୁଇଟା ପାହାଡ଼ କରିଥିଲି, ତା ମଝିରେ ଗୋଟେ ଝରଣା ଟାଇପ୍ର, ଆଜିକାଲି ତ କମନ୍ ଜିନିଷ ସେଇଟା।
ସେଇଟା ତ।
ତ ଝରଣା ଆଣିକିରି ଡାଇରେକ୍ଟ ଘରକୁ ମାରି ଦେଇଥିଲି, ମାନେ ଝରଣାର ପାଣି ଯେତିକି ଘରକୁ ଯାଉଛି, ମାନେ ଯିଏ ଦେଖିଥିବ, ଜଜମେଣ୍ଟ ଦେଇଥିବ, ସେ କ'ଣ ଭାବିଥିବ।
ବାପା। ହଁ, ତାପରେ ଏଇଟା ହେଇଥିଲା ସ୍କୁଲ ଲେଭେଲଟା ସରିଲା, ତାପରେ ପରେ ଏକା ଆମର RTOର ଆସିଲା।
ଆଚ୍ଛା, ହଁ, ଯୋଉ ଡିଷ୍ଟ୍ରିକ୍ଟ ଲେଭେଲଟା କହୁଛୁ?
ନାଇଁ, ଡିଷ୍ଟ୍ରିକ୍ଟ ନାଇଁ, ବୋଲେ ଆମର ରୋଡ ସେଫ୍ଟି ଉପରେ ଥିଲା ସେତେବେଳେ। ହେଲେ ରୋଡ ସେଫ୍ଟି ଡେରେ ଆମକୁ ମିଳିଥିଲା ସେତେବେଳେ। ହେଲେ ସେତେବେଳେ
ଆଉ ଯୋଉ ରିସେଣ୍ଟଲି ସମାଜ ପେପରରେ ଯୋଉ ବାହାରିଥିଲା ତୋର ଫଟୋଟା, ମାନେ ସେଇଟା?
ହଁ, ସେଇଟା।
ଖଲିକୋଟ କଲେଜରେ ଯୋଉଟା ହେଇଥିଲା।
ନାଇଁ, ସେଇଟା ଆକ୍ଚୁଆଲି ମୋର ଡିଷ୍ଟ୍ରିକ୍ଟ ଲେଭେଲଟା ଷ୍ଟାର୍ଟ ହେଇଥିଲା।
ଡିଷ୍ଟ୍ରିକ୍ଟ ଲେଭେଲଟା।
ଡିଷ୍ଟ୍ରିକ୍ଟ ଲେଭେଲଟା।
ମାନେ ପ୍ରାଉଡ ଫିଲ୍ ଗୋଟେ ଲାଗୁଛି, ଯୋଉଟାକି ଆମର ଭାଇ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ପାସ୍ ହେଇଛନ୍ତି ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ପ୍ରାଇଜ୍ ପାଇଛନ୍ତି। ସୋ ମୋତେ ମଧ୍ୟ ପ୍ରାଉଡ ଫିଲ୍ ଲାଗୁଛି ମୋର ସାଙ୍ଗ ଏମିତି ପାଇଛି ବୋଲିକିରି। ଆଣ୍ଡ ଆଗକୁ ପ୍ରୋସିଡ୍ ଚାଲୁ।
ହଁ, ଆଶା ତ।
ଏବେ ବି ପ୍ରୋସିଡ୍ ଚାଲୁଛି କି ନାଇଁ ଜଣା ପଡୁନି। କେମିତି ହେଲେ କ'ଣ ପାଇଁ ନା ଏବେ ତ ଖାଲି
କରୋନା ତ ଚାରିଆଡ଼େ ଖାଲି କରୋନା, ତାପରେ ଘରେ ବସିକି ତ ଗେମ୍।
ଗେମ୍ ଖେଳିବା କଥା, ଯୋଉଟାକି ମାଇନକ୍ରାଫ୍ଟ, ଆସାସିନ୍ କ୍ରିଡ୍। ଆଣ୍ଡ ଆମେ ଦି ଜଣ ଯେତେବେଳେ ଗେମ୍ ଖେଳୁଛୁ ଆଜ୍ଞା, ଦେଖନ୍ତୁ, ପବଜି, ଆସାସିନ୍ କ୍ରିଡ୍ ଅଲରେଡ଼ି ଆପଣ ମେନସନ୍ ହେଇଯାଇଛି, ଦେଖି ପାରୁଥିବେ ଯେମିତି ହେଲେ। ତ ଆଉ ଗୋଟେ ସ୍କୁଲ ଲାଇଫଟା ଆମର ଯୋଉ ଥିଲା ଏନ୍ଜୟ, ବହୁତ ଏନ୍ଜୟ
ବେଶୀ ଏନ୍ଜୟେବଲ୍ ଥିଲା। ତାପରେ ମଧ୍ୟ ଗୋଟେ ଗୋଟେ ମେମୋ ବୋଲେ ଏମିତି ମୋମେଣ୍ଟ ଆସୁଥିଲା ଯେ ସେ ଖାଲି ସରପ୍ରାଇଜ ଜାଗା ଯାଉଥିଲା।
ବାସ୍ ବାସ୍, ହଁ,
କମ୍ପିଟିସନ ବେଳକୁ ବୋଲେ ଗୋଟେ ଦିନ ଥିବ, ସେମିତିଆ ଟାଇମ୍ରେ ଆମକୁ କହିବାର ନା ତମର କମ୍ପିଟିସନ୍ ଅଛି, ତମେ ପ୍ରିପେୟାର ହୁଅ ବୋଲେ ଏତେ ପ୍ରେସର ବଢ଼ିଯିବାର। ବୋଲେ ଡିଷ୍ଟ୍ରିକ୍ଟ ଲେଭେଲଟା ମଧ୍ୟ ସେମିତି ଏକା ହେଇଥିଲା। କଣ ପାଇଁ ମୋତେ ଜଣା ନାହିଁ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଇଛନ୍ତି ବୋଲି, ତା ଆଗ ଦିନ ଆଗା ଦେଇଦେଲେ ମୋ ନାଁଟା। ହେଲେ ମୋତେ
କିନ୍ତୁ ସେଇ ଟାଇମରେ ଯୋଉ ପାସ୍ ହବାଟା, ମାନେ ଯୋଉ
ସେଇଦିନ ବାପା ଡିଷ୍ଟ୍ରିକ୍ଟ ଲେଭେଲ ବେଳକୁ ମୋର ବୋଲେ କହିଲେ କେମିତି ହେଇଥିଲା କେତେ କଷ୍ଟରେ। କଣ ବୋଲେ ପୁରା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତେ ଆସିଥିଲେ, ସବୁ ସ୍କୁଲ।
ଖଲିକୋଟ କଲେଜରେ ଯୋଉଟା ହେଇଥିଲା ନା?
ନାଇଁ, ସେଇଟା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେଭେଲଟା ହେଇଥିଲା ଆମର, ମୋର ଫାଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲଟା ହେଇଥିଲା ସଂସ୍କୃତି ଭବନରେ ହେଇଥିଲା।
ଆଚ୍ଛା, ହଁ, ସଂସ୍କୃତି ଭବନ ଆମର ଏଠିର, ହଁ।
ହେଲା, ଫାଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ସଂସ୍କୃତି ଭବନ।
ବ୍ରହ୍ମପୁର ସଂସ୍କୃତି ଭବନ?
ନା, ଆମର ଛତ୍ରପୁର।
ଛତ୍ରପୁର ସଂସ୍କୃତି ଭବନ, ଆଚ୍ଛା।
ଛତ୍ରପୁର ସଂସ୍କୃତି ଭବନ ହେଇଥିଲା। ସେଇଟାରେ କ'ଣ ହେଲା ହେଲେ ମୋର ଟାଇମ୍ ହେଇଯାଉଥିଲା, ପୁରା ପ୍ରେସର। କ'ଣ ପାଇଁ ମୋତେ ତାର ଉପରେ ଜଣା ନଥିଲା ବୋଲେ କ'ଣ କରାହଉଛି ସେଇଟା ଜଣା ନଥିଲା। ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା। ବୋଲେ ଆଗରୁ ବାକି ପିଲାମାନଙ୍କୁ ସବୁ ଜଣା ଥିଲା, ବୋଲେ ମତେ ଏତେ ବୋଲେ ଆମ ସ୍କୁଲରେ ଜଣେଇ ନାହାନ୍ତି ଯେ ଏଇଟା ଅଛି ଟପିକଟା, ତୋର ଇଚ୍ଛାରେ ତମେ କରିବାର କହି ବୋଲେ ଗଥର ଯୋଉ ହେଇଥିଲା।
ଆଉ ତ ଆମର ଭାଇଙ୍କର ଭିଡ଼ିଓସ୍ ମଧ୍ୟ ଆପଣ ଦେଖୁଥିବେ ଯେମିତି ହେଲେ, ରୁଦ୍ରାର୍ଟସ୍ ବ୍ଲଗ୍ ତାଙ୍କ ଚ୍ୟାନେଲର ନାଁ, ଡିସ୍କ୍ରିପ୍ସନରେ ଅଛି, I ଲିଙ୍କରେ ମଧ୍ୟ ଅଛି। ଆଗକୁ ମଧ୍ୟ ଭିଡ଼ିଓ ଯାହା ଆସୁଛି ଆପଣଙ୍କର ନାଇଁ ତ ତାର ବହୁତ ହି ଭିଡ଼ିଓସ୍ ଆସୁଛି, ୟୁନିକ୍ ଟାଇପ୍ର ଗୋଟେ ଭିଡ଼ିଓ ଆସୁଛି, ଯେଉଁଟାକି ସେ ଆନିମେସନ୍ ଟାଇପ୍ର ମଧ୍ୟ ଗୋଟେ ଭିଡ଼ିଓ କରିବ ଆଣ୍ଡ ଗେମିଂ, ଯେଉଁଟାକି ଗେମିଂ ବିଲ୍ଡ ମଧ୍ୟ ସେ କରୁଛି, ପିସି ଯାହା ସବୁ ବିଲ୍ଡ କରୁଛି, ତାପରେ ମଧ୍ୟ ସେ ଭିଡ଼ିଓ ବନେଇବ। ଆଣ୍ଡ ମୁଁ ମଧ୍ୟ ଭ୍ଲଗ୍ କରୁଛି। ତ ଇଏ ଯେଉଁ ଏବେ ରିସେଣ୍ଟଲି ଗୋଟେ ପିସି ବିଲ୍ଡ କରିବାକୁ ଯାଉଛି, ଯେଉଁଟାକି ଗେମିଂ ପିସି ବିଲ୍ଡ କରିବାକୁ ଯାଉଛି, ତ ମୁଁ ଭ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି ତାର ଗେମିଂ ପିସି ବିଷୟରେ। ଓକେ।
ଓକେ, ତ ଏବେ ରିସେଣ୍ଟ ଆମେ ପିସିଟା ବିଲ୍ଡ କରିବା ପାଇଁ ବ୍ରହ୍ମପୁର ଯିବୁ। ସେଠିକି ଆକ୍ଚୁଆଲି ମୋର ର୍ୟାମ୍ଟା ଖରାପ ହେଇଯାଇଥିଲା, ର୍ୟାମ୍ଟା ରିପେୟାର ପାଇଁ ଯାଇଛି। ପିସି ତ ବିଲ୍ଡ ହେଇଯାଇଥିଲା ଆଗରୁ। ତ ମୁଁ ଦେଖେଇ ବୋଲେ କେମିତି ଆସେମ୍ବଲ୍ କରିହବ ପିସିଟା, କେମିତି ଆସେମ୍ବଲ୍। କ'ଣ କହିଲେ ମୁଁ ଦେଖୁଛି ଅଧିକାଂଶ ପିଲାମାନେ ଯେଉଁ ସାନ ପିଲାମାନେ ଯେଉଁ ରହୁଛନ୍ତି, ଏବେ ତ ପିସି ସମସ୍ତଙ୍କୁ ଦରକାର।
ହଁ, ରାଇଟ୍।
ପିସି ତ ଏବେ ବୋଲେ ଏଜୁକେସନରେ ଗୋଟେ ମେନ୍ ପାର୍ଟ ହେଲା IT department.
ଏବେ ଡିଜିଟାଲ ଯୁଗ ଯୋଉଠି।
ଡିଜିଟାଲ, ହଁ। କ'ଣ ପାଇଁ ଏଇ ଯାକ ଶିଖିବା କଥା।
ଆଉ ମୁଁ ଦେଖୁଛି ୟୁଟ୍ୟୁବରେ ମଧ୍ୟ ଓଡ଼ିଆରେ କାହିଁକି ଏତେ ବନେଇ ନାହାନ୍ତି ପିସି ବିଲ୍ଡ ଉପରେ।
ରାଇଟ୍, ହଁ।
ହେଲା, ଆଉ ପିସି ବିଲ୍ଡଟା ଦେଖି ମୁଁ ଯଦି ହବ କହିଲେ I Hope ତମମାନଙ୍କୁ ଭଲ ଲାଗିବ।
ବନେଇ ପାରିବେ।
ହଁ।
ହଁ, ବନେଇ ପାରିବେ, ହଁ।
ବନେଇଲେ ମଧ୍ୟ ଆପଣ ଭଲ ଲାଗିବ ଯେମିତି। ତାପରେ ସେ ଉପରେ ମୁଁ ବନେଇ, ତାପରେ ଆମେ ଦୁଇ ଜଣ ତ ଯିବୁ ସିନ୍ଦୁର ମଧ୍ୟ ବ୍ରହ୍ମପୁର ଯିବୁ, ସେଦିନ ଦେଖିବା କେମିତି ଅଛି ସେ ଆମର ପିସି ଯେଉଁଠୁ ଆମେ କିଣୁଛୁ। ତାପରେ ଟିକେ ହୋଟେଲକୁ ଗଲେ ଯିବା, ଟିକେ ଡୋମିନୋସ୍ ଖାଇବା।
ତାପରେ ରାଇଡ୍ ଫାଇଡ୍ ଟିକେ କରିବା, କେରକେରା ମଜା ଟିକେ କରି।
ଟିକେ ଟିକେ ବ୍ରହ୍ମପୁର ହେଲେ ଟାଉନଟା ଆପଣଙ୍କୁ ଦେଖିବୁ କେମିତି ଲାଗୁଛି କ'ଣ।
ହଁ, କେରକେରା ମଜାଟା ଟିକେ କରି ଆସିବା, ମାନେ ଗୋଟେ ୟୁନିକ୍ ଟାଇପ୍ର। ଦେଖନ୍ତୁ, this is called as a friend, guys, okay? ତ ଆପଣ ବି ନିଜ
ଆଉ ଏଇଟା ହେଲେ କ'ଣ ଆମର କ'ଣ ଏବେ ସେବେ ନାହିଁ, ଆମର ପୁରା ଚାଇଲ୍ଡହୁଡ୍ ବୋଲେ ଫାଷ୍ଟ ସ୍କୁଲର ଫାଷ୍ଟ ମିଟ୍ର ଫାଷ୍ଟ ଡେର ଫାଷ୍ଟ ଫ୍ରେଣ୍ଡ।
ତ ଆପଣ ଏବେ ଭାବୁଥିବେ, ଭାଇ ସମସ୍ତଙ୍କୁ ଆଣିଥିଲୁ, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ସ କରୁଥିଲୁ, ଆଙ୍କି କୁଆଡ଼େ ପଳେଇଥିଲେ, କୁଆଡ଼େ ବୁଲିବା ପଳେଇଥିଲେ ନା କ'ଣ? ଆକ୍ଚୁଆଲି ତାର ଗୋଟେ କାମ ଥିଲା, ସୋ that workout ସେ ସରାଉଥିଲା। ତାର କଲେଜରେ ମଧ୍ୟ ବହୁତ ହି କାମ ଥିଲା, ମାନେ ଲେଖା ଲେଖି ଯଦି ହୋମୱାର୍କସ୍ ମଧ୍ୟ ଥିଲା, ସେ କମ୍ପ୍ଲିଟ୍ କରୁଥିଲା। ଏବେ ଜଷ୍ଟ ସେ ଫ୍ରି ଅଛି, ସୋ that ମୁଁ ତାକୁ ଇନଭାଇଟ୍ କରିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକିରି କ'ଣ କହିଲେ ଭଲ। Because of ଦେଖନ୍ତୁ, ବହୁତ ହି ଗୋଟେ ବଡ଼ ଗେଷ୍ଟ ଅଛନ୍ତି ମୋ ସାଇଡ଼୍ରେ, ଓକେ? ତ I Hope କି ଆପଣ ଇନ୍ସପାୟାର ମଧ୍ୟ ହେଇଥିବେ ୟାର କଥାକୁ, ମାନେ ଇଏ ଯେଉଁ ଟାଇପ୍ର କହିଥିଲେ ଆପଣ ଇନ୍ସପାୟାର ହେଇଥିବେ, ଓକେ? କ'ଣ ହର୍ଷିତ, ହଁ ନା ନାଇଁ?
ହଁ, ସେଇଟା ବୋଲେ କୋଉ କାମ କଲେ ମଧ୍ୟ ହାର୍ଟରୁ କଲେ ସେଇଟା ସକ୍ସେସ୍ ହବାର ହବ।
ରାଇଟ୍, ସକ୍ସେସ୍ ହବାଟା ଦରକାର ହିଁ।
ଦରକାର ହିଁ ନାଇଁ, ସବୁ କଥାରେ ସକ୍ସେସ୍ ହବନି ମାନେ ନାହିଁ, ଫେଲିଓର ମଧ୍ୟ ହେବାକୁ ପଡ଼ିବ ଆଗା। ଫେଲିଓର ହେଲେ ଯୋଉଟା ଆମକୁ ବୋଲେ ସେ ଗଲତିଟା ଆମକୁ ଜଣା ପଡ଼ିବ, ତାପରେ ଆମକୁ ଯୋଉ ସକ୍ସେସଟା ମିଳେ ସେଇଟା ଆକ୍ଚୁଆଲି ସକ୍ସେସ୍। ବୋଲେ ଜୀବନରେ ସେଇଟା ଭୁଲିବନି କେବେ।
ସୋ ମେରି ଖ୍ରୀଷ୍ଟମାସ ଡେରେ ଆଜି ବହୁତ ହି ବଢ଼ିଆ ବ୍ଲଗ୍ ହେଲା ଆଣ୍ଡ ବହୁତ ହି ବଢ଼ିଆ ଗେଷ୍ଟ ମଧ୍ୟ ଆମର ଏଠି ଆସିଥିଲେ। ତ ସ୍ପେସିଆଲି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣ ଏତେ ମାନେ ବହୁତ ସମୟ ହେଲା ଦେଖିବାରୁ, ଠିକ୍ ଅଛି? ତ ଆଉ ଥରେ ଆଗକୁ ଆଉ ଗୋଟେ ଭିଡ଼ିଓ ଆସୁଛି। ତ ନେକ୍ସଟ ଭିଡ଼ିଓ ଆମର ହେବ ହରିପୁର, ଠିକ୍ ଅଛି? ହରିପୁର ବ୍ଲଗ୍ ହେବ। ଆଣ୍ଡ ମୁଁ ଆପଣଙ୍କୁ ତ ଅଲରେଡ଼ି କହିଛି, ଯିଏ ବି ଯିବେ ଜଷ୍ଟ ମେନସନ୍ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ପିକଅପ୍ କରିବି, ଠିକ୍ ଅଛି? ତ ଆଜି ପାଇଁ ତ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯିଏ ଦେଲେ ହଉ, ଲାଇକ୍ ସବସ୍କ୍ରାଇବରଟା ପୁରା ଦବେଇରି ବାଡ଼େଇରି ପିଟିରି ସବୁ କ୍ରାକ୍ କରିଦିଅନ୍ତୁ, କେରକେରା କରିଦିଅନ୍ତୁ।
ପୁରା କ୍ରାକ୍ କରିଦିଅ। ରେଡ୍ଟାକୁ ପୁରା ଗ୍ରେ କରିଦିଅନ୍ତୁ।
ଓକେ, ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭାଇଙ୍କର ଚ୍ୟାନେଲ୍ ଡିସ୍କ୍ରିପ୍ସନରେ ଅଛି ଆଣ୍ଡ ଲିଙ୍କରେ ମଧ୍ୟ ଅଛି। ତ ବାଏ ବାଏ, ଟାଟା, ଜୟ ହିନ୍ଦ ଗାଇସ୍।